ପିଲା ଯେତେବେଳେ ମୁଁ ପ୍ରେଗନେଣ୍ଟ ରହିବି, 3-4 ମାସର ହେଇଯିବ, ସେମାନେ ମୋତେ ଘରକୁ କହିବେ ବୁଲିବାକୁ ଯା କହିକି ବିଦା କରିଦେବେ ମାସେ ପାଇଁକା। ସେମାନେ ଯେତେବେଳେ ବାଧ୍ୟ କର, ତ ତମ ଘରୁ ତୁ ଏତିକି ଟଙ୍କା ଆଣିଲେ ହିଁ ଆମ ଘରେ ରହିବୁ କି। ମୋ ପିଲା ଯେତେବେଳେ ମୁଁ ପ୍ରେଗନେଣ୍ଟ ରହିବି, 3-4 ମାସର ହେଇଯିବ, ସେମାନେ ମୋତେ ଘରକୁ କହିବେ ବୁଲିବାକୁ ଯା କହିକି ବିଦା କରିଦେବେ ମାସେ ପାଇଁକା। ମୋତେ ପୁଣି ପରମିସନ୍ ଦେବେ ଗୋଟେ ବର୍ଷ ପରେ ଯିବା ପାଇଁକା। ପିଲା ଡେଲିଭରି ସରିସାରିବ, ପିଲା 6 ମାସର 8 ମାସର ହେଇସାରିବ, ସେମାନେ ଫୋନ୍ କରିକି କହିବି, ବହୁତ ରିକ୍ୱେଷ୍ଟ କରିବି, କାନ୍ଦିବି, ତାପରେ ସେମାନେ, ମୁଁ ନହେଲେ ନିଜେ ଯାଇକି ଏକା ଏକା ବି ପହଞ୍ଚିଯିବି, ସେମାନେ ଆଲାଉ କରୁଥିଲେ। ତାପରେ ଟିକେ ଆଶା ଥିଲା, ଯେଉଁଥିପାଇଁ କି ସେ ମାନେ ବୋଧ ହୁଏ ତ ସେ ଅମିତାଭ ବାପା ଦେଇପାରିବେ ସେତିକି। ଆଉ ତ ବାସ୍ ଏମିତି ଯଦି ଥିଲା ତ ଗୋଟେ କୋଟିପତି ଘରରୁ ବାହା କରିବାର ଥିଲା। ମୋ ଶ୍ୱଶୁରଙ୍କୁ ମାନେ ଏତିକି କହିବାର ଅଛି ଯେ ଗୋଟେ ଝିଅର ଲାଇଫ୍ ଜୀବନଟାକୁ ନଷ୍ଟ କରିଦେଲେ। ତ ମୋତେ ଯାହା କଲେ କଲେ, ମୋର ଛୋଟ ଛୁଆ ଦୁଇଟା, ଆଉ ମୁଁ ତ ମୋ ଯେଉଁ ବଡ଼ ପୁଅକୁ ସେମାନେ ରଖିଛନ୍ତି, 5 ବର୍ଷର ପୁଅ, ତାକୁ ମୋତେ ଦେଖେଇବାକୁ ବି ଦେଉନାହାନ୍ତି କି ମାନେ 3 ମାସ ହେଲାଣି ମୁଁ ମୋ ପିଲାକୁ ଦେଖିନି। ମୋତେ ମିଛରେ କହିଲେ ଭିଡ଼ିଓ କଲ୍ରେ ଆମେ ଦେଖେଇବୁ, ଭିଡ଼ିଓ କଲ୍ରେ ଦିନେ ଦେଖାଉନାହାନ୍ତି। ମୋ ପୁଅର ଭଏସ୍ ବି ମୁଁ ଶୁଣିବାକୁ ପାଉନି। ଆଉ ତ ମୁଁ ଏତିକି ରିକ୍ୱେଷ୍ଟ କରିକି ବି ମୋ ପିଲାକୁ ବି ମୁଁ ଆଣିବାକୁ ଚେଷ୍ଟା କରୁଛି। ମୋର ମୋ ଦୁଇଟା ପିଲା ବାସ୍ ମୋତେ ମିଳିଗଲେ, ବାସ୍ ମୋ ଦୁନିଆରେ ମୋ ଦୁଇଟା ପିଲାଙ୍କୁ ନେଇକି ହିଁ ମୁଁ ରହିବାକୁ ଚେଷ୍ଟା କରିବି। ଆଉ କ'ଣ କହିବି, ଏତିକି ବାସ୍।